ପିଙ୍କି ମିଞ୍ଜ, ଘର ସୁନ୍ଦରଗଡ଼। ମୁମ୍ବାଇରେ ବର୍ଷେ ହେବ ଘର କାମ କରୁଥିଲେ। ମୁମ୍ବାଇରୁ ଭୁବନେଶ୍ୱର ଆସିବା ସମୟରେ ଟ୍ରେନ୍ରେ ଚୋରି ହୋଇଗଲା ତାଙ୍କର ମୋବାଇଲ ଏବଂ ଟଙ୍କା। ଭୁବନେଶ୍ୱରରେ ପହଞ୍ଚିବା ପରେ ରିକ୍ସାରେ ଆସିଥିଲେ ରସୁଲଗଡ଼। ଗଣମାଧ୍ୟମରୁ ଏନେଇ ଖବର ଦେଖିଥିଲେ ଅଭିନେତା ସବ୍ୟସାଚୀ। ତେଣୁ ସେଠାରେ ପହଞ୍ଚି ଖାଦ୍ୟପେୟ ଓ ସୁନ୍ଦରଗଡ଼ ଯିବା ପାଇଁ ସେ ବ୍ୟବସ୍ଥା କରିଥିଲେ।
କେବଳ ଚଳଚ୍ଚିତ୍ର ଦୁନିଆରେ ନୁହେଁ, ବାସ୍ତବ ଜୀବନରେ ରିଅଲ ହିରୋ ହେଉଛନ୍ତି ସବ୍ୟସାଚୀ। ଜଣେ ମୁମ୍ବାଇରୁ ଆସିଛନ୍ତି ଓଡ଼ିଆ ଯୁବତୀ, ଯିଏ ସେଠି କାମ କରୁଥିଲେ ମୁମ୍ବାଇରେ, ପିଙ୍କି ମିଞ୍ଜ। ଆମେ ଦେଖେଇବୁ ଚିତ୍ର, ଯେହେତୁ ଆମେ ଅଛୁ ରସୁଲଗଡ଼ରେ ଅଛୁ, ଯିଏ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ଏଠି ଆସି ପହଞ୍ଚିଛନ୍ତି। ତେଣୁ ପ୍ରତିକ୍ରିୟା ନେବା ପ୍ରଥମେ। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏଠି ସାହାଯ୍ୟ କରୁଛନ୍ତି, ମତ କ'ଣ ରହିବ, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଆଜି ଯେଉଁଟାକି ସାମ୍ନାକୁ ଆସିଲା। ଗୋଟେ ବମ୍ବେରୁ ଗୋଟେ ଝିଅ ଆସୁଛି, ଯେଉଁ ଝିଅଟାର ରାସ୍ତାରେ ମାନେ ଟ୍ରେନ୍ରେ ହିଁ ତାର ମୋବାଇଲ, ତାର ପଇସା ତା ପାଖେ ଯାହା ଥିଲା ସେଇଟା ଚୋରି ହେଇଯାଇଛି। ଆଉ ସିଏ ଏଇଠୁ ବର୍ତ୍ତମାନ ଭୁବନେଶ୍ୱରରୁ ସୁନ୍ଦରଗଡ଼ ଯିବ, ତା ପାଖରେ ପଇସା ନାହିଁ, ତା ଘରକୁ କଥା ହେବା ପାଇଁ ତା ପାଖରେ ଫୋନ୍ ବି ନାହିଁ। ତ ପୁଣି ଗୋଟେ ଏକୁଟିଆ ଝିଅ ପିଲା। ତ ଏଇଟା ଗୋଟେ ବହୁତ ଦୁଃଖଦ କଥା ଯେ ଏଇଭଳିଆ ପରିସ୍ଥିତିରେ ବି ଲୋକ ମାନେ ଗୋଟେ ଟ୍ରେନ୍ ଭିତରୁ ଏମିତି ଗୋଟେ ପିଲା, ଗୋଟେ ଇନୋସେଣ୍ଟ ପିଲାର ପଇସା, ତାର ମୋବାଇଲ ଚୋରି କରିବା ପାଇଁ ଜଣଙ୍କର ହାତ ଯାଇପାରୁଛି। ତ ଧନ୍ୟବାଦ ଦେବି ଆମ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ, ଯେଉଁମାନଙ୍କ ପାଇଁ ଏ ଖବରଟି ମୋ ପାଖରେ ପହଞ୍ଚିଲା। ଆଉ ବର୍ତ୍ତମାନ ଅମିତାଭ ଠାକୁର ସାର୍, ଯିଏ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖରେ ମୁଁ ଏ ଖବରଟି ପହଞ୍ଚାଇଛି। ଆଜି ଖୁସିର କଥା ହେଉଛି ଯେ ଲକଡାଉନ୍ ସଟଡାଉନ୍ ସତ୍ତ୍ୱେ ମଧ୍ୟ ଆମର ଇଣ୍ଟରଷ୍ଟେଟ୍ ବସ୍ ଚାଲୁଅଛି। ଆଉ ନେକ୍ସଟ ବସ୍ ଯେଉଁଟା ଇମିଡ଼ିଏଟ୍ ନେକ୍ସଟ ବସ୍, ସେଇ ବସ୍ରେ ସିଏ ସୁନ୍ଦରଗଡ଼ରେ ପହଞ୍ଚିବେ। ଆଉ ତାଙ୍କୁ କିଛି ଫାଇନାନ୍ସିଆଲ ସପୋର୍ଟ ଆଉ ଖାଇବା ପିଇବାର ବ୍ୟବସ୍ଥା କରିଦେଇଛୁ। ଆଉ ଆଶା କରୁଛି ଯେ ସିଏ ଆଉ ଅସୁବିଧାରେ କିଛି ଫେସ୍ କରିବେନି।
ଘଟଣା ଆପଣ କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ?
ଦେଖନ୍ତୁ, ମୁଁ ବି ଜାଣିନଥିଲି ଏତେ କଥା ମୁଁ କରିପାରିବି ବୋଲି, କିନ୍ତୁ ମୋତେ ଭଗବାନ ସାହାଯ୍ୟ କରୁଛନ୍ତି ଏସବୁ କରିବାରେ। ଗୋଟେ ପରେ ଗୋଟେ ଜିନିଷ ମୋ ସାମ୍ନାକୁ ଆସୁଛି ଆଉ ଭଗବାନଙ୍କ ଆଶୀର୍ବାଦରେ ସେଟାକୁ ମୁଁ ତାଙ୍କୁ କିଛି ନା କିଛି ସାହାଯ୍ୟ କରିବାରେ ସକ୍ଷମ ହୋଇପାରୁଛି। ତ ବହୁତ ବହୁତ କୃତଜ୍ଞ ମୁଁ ଭଗବାନଙ୍କ ପାଖରେ ଏଇଥିପାଇଁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆଜ୍ଞା, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଆପଣଙ୍କ ନାଁ କ'ଣ, କେଉଁଠି ରହୁଥିଲେ, କେମିତି ଆସିଲେ, ସେଠି କେତେ ଦିନ ହେଲା ରହୁଥିଲେ, କ'ଣ ଟିକେ କହିଲେ, ଜୋର ଟିକେ କହିଲେ।
କାମ କରୁଥିଲି ମୁମ୍ବାଇରେ।
ଆଚ୍ଛା, କେମିତି ଆସିଲେ?
ଟ୍ରେନରେ।
ଆଚ୍ଛା, କ'ଣ ସବୁ ଚୋରି ହେଇଗଲା ଆପଣଙ୍କର?
ମୋବାଇଲ, ପଇସା।
କେଉଁ ଦିନ ଆସିକି ପହଞ୍ଚିଲେ, ଏଠି କେମିତି ପହଞ୍ଚିଲେ?
ଆଜି ସକାଳେ 4:30ରେ।
ତେବେ ମୋଟାମୋଟି ଶୁଣୁଥିଲେ, ମୁମ୍ବାଇରେ ସେ ଗୋଟିଏ ବର୍ଷ ହେଲା ଘର କାମ କରୁଥିଲେ ଏବଂ ସେଠୁ ଆସିବା ପରେ ଟ୍ରେନରେ ସବୁ ଜିନିଷପତ୍ର ମଧ୍ୟ ସବୁ ଚୋରି ହେଇଗଲା, ମୋବାଇଲ, ଟଙ୍କା ପଇସା ଯାହା ଥିଲା ଚୋରି ହେଇଗଲା। ତେଣୁ ଏଠି ପହଞ୍ଚିବା ପରେ ତାଙ୍କୁ ଯିଏକି ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ନାମୀ ଦାମୀ ଅଭିନେତା, ବଦାନ୍ୟ ବ୍ୟକ୍ତି ସବ୍ୟସାଚୀ ସହଯୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।